ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱର୍ଣ୍ଣପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍ରେ। ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ରହିବ ହାଇସ୍କୁଲ ଟିଚର୍ ଆସ୍ପାରେଣ୍ଟମାନଙ୍କ ପାଇଁ। ତ ଆଜିର ଏଇ କ୍ଲାସ୍ରେ ଆମେ କରେଣ୍ଟ ଆଫେୟାର୍ସ ଡିସ୍କସନ୍ କରିବା। ଯେହେତୁ ହାଇସ୍କୁଲ ଶିକ୍ଷକ ନିଯୁକ୍ତିଟା OSSC ଅଣ୍ଡରରେ ହେବ, ତ OSSCର CGL entrance ଯେଉଁ ହେଇଥିଲା, ସେ CGL ଏଣ୍ଟ୍ରାନ୍ସରେ ଯେଉଁ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଗୁଡ଼ିକ ଆସିଥିଲା, ସେଇ କ୍ୱେଶ୍ଚନ୍ ଗୁଡ଼ିକୁ ମୁଁ ନେଇ ଆସିଛି। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା, ଦେଖିବା କେମିତି ଆସୁଛି କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଗୁଡ଼ିକୁ। ସେଇ ହିସାବରେ ନେକ୍ସଟ ଆମେ ଟପିକ୍ ୱାଇଜ୍ କରେଣ୍ଟ ଆଫେୟାର୍ସର କ୍ଲାସ୍ ଗୁଡ଼ିକୁ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ କ୍ଲାସ୍ଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିସହିତ ଆମ ଟେଲିଗ୍ରାମରେ ବି ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମରେ ଯେଉଁ ସବୁ କ୍ଲାସ୍ ଗୁଡ଼ିକ ହେଉଛି, ତା ପୂର୍ବରୁ ତାର ସିଡ୍ୟୁଲ୍ ପାଇପାରିବେ ଏବଂ ଯେକୌଣସି ଏକ୍ଜାମ୍ ରିଲେଟେଡ଼୍ ବା ଏଣ୍ଟ୍ରାନ୍ସ ରିଲେଟେଡ଼୍ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ବି ସର୍ବପ୍ରଥମେ ଆମର ଏଇ ଟେଲିଗ୍ରାମରୁ ହିଁ ପାଇପାରିବେ। ତ friends, please join in our Telegram. ତ ଚାଲନ୍ତୁ ଫ୍ରେଣ୍ଡସ୍, କ୍ଲାସ୍ଟି ଷ୍ଟାର୍ଟ କରିନେବା। ତ କରେଣ୍ଟ ଆଫେୟାର୍ସର କ'ଣ ସବୁ ରହିଥିଲା କ୍ୱେଶ୍ଚନ୍ସ CGLରେ, ତାକୁ ଆମେ ଡିସ୍କସନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ଟି ରହିଛି, ଦେଖନ୍ତୁ ଫାର୍ଷ୍ଟ କ୍ୱେଶ୍ଚନ୍ଟି। In September 2022, the Archaeological Survey of India, ASI, performed Bhumi Pujan rituals to remove sand from the Garbhagriha of which of the following temples of Odisha? 2022ରେ ଯେଉଁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ହେଲା, ASI perform କରିଥିଲା କ'ଣ ନା ଭୂମି ପୂଜନ। କେଉଁ ମନ୍ଦିରରେ ଭୂମି ପୂଜନ କରାଯାଇଥିଲା? କ'ଣ ପାଇଁ ନା ସେଇ ମନ୍ଦିରର ଗର୍ଭଗୃହରେ କ'ଣ ବାଲିକୁ ବାହାର କରିବା ପାଇଁ, ସେଣ୍ଡ ବାହାର କରିବା ପାଇଁ। କେଉଁ ଟେମ୍ପଲ୍? ଅପସନ୍ସ ଅଛି ରାଜରାଣୀ ଟେମ୍ପଲ୍ ଭୁବନେଶ୍ୱର, ମା ସମଲେଶ୍ୱରୀ ଟେମ୍ପଲ୍ ସମ୍ବଲପୁର, ସିରେ ଅଛି ସନ୍ ଟେମ୍ପଲ୍ କୋଣାର୍କ ଆଣ୍ଡ ଡିରେ ଅଛି ଶ୍ରୀ ଗୁଣ୍ଡିଚା ଟେମ୍ପଲ୍। ତ ଆନ୍ସର୍ କ'ଣ ରହିବ? ତ ଆଗେ ଜାଣିବା ASIଟା କ'ଣ। ASI ହେଲା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ଯେଉଁଟାକି ଏଷ୍ଟାବ୍ଲିଶଡ ହେଇଥିଲା 1861ରେ। ଏଷ୍ଟାବ୍ଲିଶଡ ହେଇଥିଲା 1861ରେ ବାୟ ଆଲେକ୍ଜାଣ୍ଡର କନିଙ୍ଗହାମ। ହେଲା ଆଲେକ୍ଜାଣ୍ଡର। ତ ଯେଉଁ ଏକ୍ସଟ୍ରା ଜିନିଷ ଗୁଡ଼ିକ କୁହାଯାଉଛି, ଆପଣମାନେ ତାକୁ ନୋଟ୍ କରିନେବେ। ଆଲେକ୍ଜାଣ୍ଡର କନିଙ୍ଗହାମଙ୍କ ଦ୍ୱାରା 1961 ଏଷ୍ଟାବ୍ଲିଶଡ ହେଇଥିଲା। ଏଇଟା ଗୋଟେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଏଜେନ୍ସି। ASI ହେଲା ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଏଜେନ୍ସି, ଯେଉଁଟାକି under Ministry of Culture, under Ministry of Culture ଅଣ୍ଡରରେ ଆସୁଛି। ମିନିଷ୍ଟ୍ରି ଅଫ୍ କଲଚର ଅଣ୍ଡରରେ ଆସୁଛି ASI। ASIର ହେଡ଼କ୍ୱାର୍ଟର ରହୁଛି ଇଣ୍ଡିଆରେ ଦିଲ୍ଲୀରେ, ହେଲା ନ୍ୟୁ ଦିଲ୍ଲୀରେ ରହୁଛି। ତାର ହେଡ଼କ୍ୱାର୍ଟର ରହୁଛି ଦିଲ୍ଲୀରେ। ତ ଇଏ ଥିଲା ASI ବିଷୟରେ। ତ ଏଇ ଯେଉଁ ASI ତରଫରୁ 3 ବର୍ଷ ଲାଗିଥିଲା ଏଇ କାର୍ଯ୍ୟଟି, ଯେଉଁ ଗର୍ଭଗୃହରୁ ବାଲି ଖୋଲିବା ଯେଉଁ ପଦ୍ଧତି କମ୍ପ୍ଲିଟ୍ କରିବାକୁ ତାଙ୍କୁ 3 ଇୟର୍ସ ଟାଇମ୍ ଲାଗିଥିଲା। 3 ଇୟର୍ସ ଟାଇମ୍ ଲାଗିଥିଲା ଏଇ ଯେଉଁ ହୋଲ୍ ପ୍ରୋସେସ୍କୁ କମ୍ପ୍ଲିଟ୍ କରିବା ପାଇଁ। ତ ଆନ୍ସର୍ ଏଇଟା ରହିଛି। ଏତେ ଗୁଡ଼ାଏ କଥା ଆମେ ଜାଣିଲେ କି ASI ଏଷ୍ଟାବ୍ଲିଶଡ ହେଇଥିଲା 1961ରେ ଆଲେକ୍ଜାଣ୍ଡର କନିଙ୍ଗହାମଙ୍କ ଦ୍ୱାରା। ତ ତାର ହେଡ଼କ୍ୱାର୍ଟର ଦିଲ୍ଲୀରେ ରହୁଛି। ଏଇ ଯେଉଁ ଗର୍ଭଗୃହରୁ ବାଲି ଖୋଲିବାର ଯେଉଁ ପଦ୍ଧତି ଥିଲା ବା ସେଇ ଯେଉଁ କାର୍ଯ୍ୟଟି ଥିଲା, 3 ବର୍ଷ ଲାଗିଥିଲା କମ୍ପ୍ଲିଟ୍ ହେବା ପାଇଁ। ତ ଏଇ ଯେଉଁ କଥାଟି ସହିତ ଯେଉଁ ମନ୍ଦିରଟି ରିଲେଟ୍ କରୁଛି, ସେଟା ରହୁଛି ସନ୍ ଟେମ୍ପଲ୍ କୋଣାର୍କ। ତ ଓଡ଼ିଶାର ଯେଉଁ ସନ୍ ଟେମ୍ପଲ୍ ରହିଛି କୋଣାର୍କରେ, ତ କୋଣାର୍କର ସନ୍ ଟେମ୍ପଲ୍ରୁ ବାଲି ଖୋଲିବା ପାଇଁ ଏ କାର୍ଯ୍ୟକ୍ରମଟି ହେଇଥିଲା। ତ ବ୍ରିଟିଶ ଶାସନ ସମୟରୁ ଏଇ ଯେଉଁ କୋଣାର୍କର ଗୋଟେ ପ୍ରବେଶ ଦ୍ୱାରରେ କ'ଣ କରାଯାଇଥିଲା ନା ବାଲିକୁ ପୁରାପୁରି ଫିଲ୍ଅପ୍ କରାଯାଇଥିଲା, କାହିଁକି ନା to prevent the structure from collapsing in Odisha ବା ଟୁ ଯେଉଁ ଓଡ଼ିଶାର ଯେଉଁ ରହିଛି କୋଣାର୍କ ଟେମ୍ପଲଟି, ସେଟା ବ୍ରେକଡାଉନ୍ ନ ହେବା ପାଇଁ ସେଠି କ'ଣ କରାଯାଇଥିଲା? ତାର ଗର୍ଭଗୃହରେ ବାଲିକୁ ପୋତି ଦିଆଯାଇଥିଲା, ଗର୍ଭଗୃହକୁ ପୋତି ଦିଆଯାଇଥିଲା ବାଲି ସାହାଯ୍ୟରେ। ତ ସେଇଟା ଆର୍କିଓଲୋଜିକାଲ ସର୍ଭେ ଦ୍ୱାରା, ASI ଦ୍ୱାରା 2022ରେ ସେ ବାଲିକୁ ଖୋଲିବା କାର୍ଯ୍ୟକ୍ରମ କରାଯାଇଥିଲା ଭୂମି ପୂଜନ ଦ୍ୱାରା। ତ ଆନ୍ସର୍ କ'ଣ ରହିଲା? ସନ୍ ଟେମ୍ପଲ୍ କୋଣାର୍କ। ତ ଏତେ କିଛି ଜାଣିଲେ, ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍।
ନେକ୍ସଟ କ୍ୱେଶ୍ଚନଟି ରହିଛି, which of the following countries is a member of South Asian Association for Regional Cooperation, SAARC? ଯେଉଁ ସାର୍କ ରହିଛି, SAARC, South Asian Association for Regional Cooperation, ଯେଉଁଟାକି ଗୋଟେ କ'ଣ ସାର୍କ ହେଲା, ଆମେ ଜାଣିବା ସାର୍କ କ'ଣ। ସାର୍କ ହେଲା an economic and political organization, economic and political organization, ଯେଉଁଟାକି ସାଉଥ ଏସିଆର ଏଇଟ୍ କଣ୍ଟ୍ରିଜକୁ ନେଇକି ହେଉଛି ସାର୍କଟି ଗଠିତ ହେଇଛି। ସାର୍କର ହେଡ଼କ୍ୱାର୍ଟର ରହୁଛି, ମନେ ରଖିବା, ସାର୍କର ହେଡ଼କ୍ୱାର୍ଟର ରହୁଛି କାଠମାଣ୍ଡୁ, ନେପାଳ କାଠମାଣ୍ଡୁରେ, ଯେଉଁଟାକି ଏଷ୍ଟାବ୍ଲିଶଡ ହେଇଥିଲା, ହେଡ଼କ୍ୱାର୍ଟର ହେଲା କାଠମାଣ୍ଡୁ ହେଲା। ଏ ଯେଉଁ ରହୁଛି କ'ଣ ହେଡ଼କ୍ୱାର୍ଟର ବି କେବେ କେବେ କ୍ୱେଶ୍ଚନରେ ଆସିଯାଇପାରେ। କାଠମାଣ୍ଡୁ ମନେ ରଖିବା, କାଠମାଣ୍ଡୁ, ନେପାଳର କାଠମାଣ୍ଡୁରେ ୟାର ହେଡ଼କ୍ୱାର୍ଟର ରହୁଛି। ଏଷ୍ଟାବ୍ଲିଶଡ ହେଇଥିଲା 1985ରେ। ସାଉଥ ଏସିଆର ଆଠଟି କଣ୍ଟ୍ରିକୁ ନେଇକି ତିଆରି ହେଇଥିଲା 1985ରେ ସାର୍କ। ତ ଫାଷ୍ଟ ଯେଉଁ ମେମ୍ବର୍ସ ଥିଲେ, ସେଭେନ୍ କଣ୍ଟ୍ରିଜ୍ ଥିଲେ ମେମ୍ବର, ଯେମିତିକି ବାଂଲାଦେଶ, ଭୁଟାନ, ଇଣ୍ଡିଆ ହେଲା, ମାଲଦୀପ୍ସ, ନେପାଳ, ପାକିସ୍ତାନ ଆଣ୍ଡ ଶ୍ରୀଲଙ୍କା। ବାଂଲାଦେଶ, ଭୁଟାନ, India, Maldives, Nepal, Pakistan and Sri Lanka, ଏଇ ସାତୋଟି କଣ୍ଟ୍ରି ଥିଲେ ଫାଷ୍ଟ ମେମ୍ବର ଥିଲେ ସାର୍କର, ଯେବେ 1985ରେ ଇଏ ଏଷ୍ଟାବ୍ଲିଶଡ ହେଇଥିଲା। ଦେନ୍ 2007ରେ ଆଉ ଗୋଟିଏ କଣ୍ଟ୍ରି ଏଥିରେ ଆଡ଼୍ ହେଲା, ଯେଉଁଟାକି ଆଫଗାନିସ୍ତାନ। କ'ଣ କି ଆଫଗାନିସ୍ତାନ ହେଲା, ଆଡ଼୍ ହେଲା ଏ ଯେଉଁ ସାର୍କରେ 19, ସରି, 2007ରେ। ତାପରେ କ୍ୱେଶ୍ଚନ୍ ଥିଲା, which of the following countries is a member of South Asian Association? ତ ସାର୍କର କେଉଁ କଣ୍ଟ୍ରି ମେମ୍ବର ରହୁଛି? ମିଆଁମାର, ଇରାନ ଆଉ ଥାଇଲାଣ୍ଡ ତ ନୁହେଁ। ଆନ୍ସର କ'ଣ ରହିବ? ଆଫଗାନିସ୍ତାନ, ଯେଉଁଟାକି 2007ରେ ଆଡ଼୍ ହେଇଥିଲା କାହା ସହିତ? ସାର୍କ ସହିତ। ବୁଝିହେଲା? ତ ସାର୍କ ହେଲା ଆନ୍ ଇକୋନୋମିକ୍ ପଲିଟିକାଲ ଅର୍ଗାନାଇଜେସନ୍ ହେଲା। ଯିବା ଆମେ ନେକ୍ସଟ। ନେକ୍ସଟ ରହିଛି, which of the following novels has been written by Chetan Bhagat? ତ ସମସ୍ତେ ଆମେ ଚେତନ ଭଗତଙ୍କୁ ଜାଣିଥିବା। ସେ ହେଲେ ଜଣେ ଇଣ୍ଡିଆର ଫେମସ୍ ରାଇଟର ବା ଫେମସ୍ ଇଣ୍ଡିଆନ୍ ଅଥର, ଯିଏକି ବହୁତ ଗୁଡ଼ାଏ ନୋବେଲ୍ସ ବି ଲେଖନ୍ତି। ତାଙ୍କର ଯେଉଁ ନୋବେଲ୍ସ ସବୁ ରହିଛି, ତା ଭିତରୁ ଏଠି କହିଛି କି ଏଇ ଯେଉଁ ଚାରୋଟି ଅପସନ୍ସ ଅଛି, ୟା ଭିତରୁ କେଉଁ ନୋବେଲଟି ସେ ଲେଖିଥିଲେ? A Suitable Boy, Gulliver's Travel, The White Tiger and ଡିରେ ଅଛି ଫାଇଭ୍ ପଏଣ୍ଟ ସମ୍ ୱାନ୍। ତ ଏଇ ଚେତନ ଭଗତ ଲେଖିଥିବା ନୋବେଲଟି ହେଉଛି ଫାଇଭ୍ ପଏଣ୍ଟ ସମ୍ ୱାନ୍, ଯେଉଁଟାକି ସେ ଲେଖିଥିଲେ 2000, ସରି, 2004ରେ ପବ୍ଲିଶ ହେଇଥିଲା। ଏଇ ଯେଉଁ ଫାଇଭ୍ ପଏଣ୍ଟ ସମ୍ ୱାନ୍, ଯେଉଁଟାକି ପୁରାପୁରି ୱାର୍ଲଡ ୱାଇଡ଼ ମିଲିୟନ ଓଭର ବା ଓଭର ମିଲିୟନ କପିଜ୍ ସେଲ୍ ହେଇଛି। ଆଉ ଏଇ ଯେଉଁ ଫାଇଭ୍ ପଏଣ୍ଟ ସମ୍ ୱାନ୍ ନୋବେଲ ଉପରେ ବେସ୍ଡ ହେଇକି ଯେଉଁ ପପୁଲାର ମୁଭି ରହିଛି, ଫିଲ୍ମ ରହିଛି ଥ୍ରୀ ଇଡ଼ିୟଟ୍ସ, ତା ଉପରେ ବେସ୍ଡ କରିକି ଏଇ ମୁଭିଟି ବି ହେଇଛି। ସମସ୍ତେ ଦେଖିଥିବେ ଥ୍ରୀ ଇଡ଼ିୟଟ୍ସ ମୁଭି। ତ ଏଇ ଯେଉଁ Three Idiots movie Five Point Someone novels ଉପରେ ବେସ୍ଡ ହେଇକି ହେଇଛି। ତ କ୍ୱେଶ୍ଚନ୍ ଥିଲା, ଚେତନ ଭଗତ ଲେଖିଥିବା ନୋବେଲ୍ସଟି କେଉଁଟା? ଆନ୍ସର୍ କ'ଣ ରହିବ? Option number D, Five Point Someone. ତ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ'ଣ ରହିଛି ଦେଖିବା। ନମ୍ବର 4 କ୍ୱେଶ୍ଚନ୍ଟି ଅଛି, who was first Indian woman to win an Olympic medal? ତ ଏଇ ଯେଉଁ ଚାରୋଟି ଅପସନ୍ ଅଛି, ତା ଭିତରୁ କିଏ ପ୍ରଥମ ମହିଳା ଯିଏକି ଅଲିମ୍ପିକ୍ ମେଡ଼ାଲ, ଇଣ୍ଡିଆନ୍ ଓମେନ୍ ଯିଏକି ଅଲିମ୍ପିକ୍ ମେଡ଼ାଲ ଜିତିଥିଲେ? ଅପସନ୍ସ ଅଛି ରେଶମା ମାନେ, କର୍ଣ୍ଣମ ମାଲେଶ୍ୱରୀ, ଦିବ୍ୟ କକ୍ରମ ଆଣ୍ଡ ବବିତା କୁମାରୀ। ଆନ୍ସର୍ କ'ଣ ରହିବ? ଆନ୍ସର୍ ରହିବ ଫାଷ୍ଟ ଓମେନ୍, ଇଣ୍ଡିଆନ୍ ଓମେନ୍ ଯିଏକି ଅଲିମ୍ପିକ୍ ଜିତିଥିଲେ, ସେ ହେଲେ କର୍ଣ୍ଣମ ମଲେଶ୍ୱରୀ। କର୍ଣ୍ଣମ ମଲେଶ୍ୱରୀ ଯିଏକି ରିଟାୟାର୍ଡ ଇଣ୍ଡିଆନ୍ ୱେଟ୍ ଲିଫ୍ଟର ହେଲା। ସେ ହେଲା ରିଟାୟାର୍ଡ ଇଣ୍ଡିଆନ୍ ୱେଟ୍ ଲିଫ୍ଟର, ଯାହାକୁ ୱେଟ୍ ଲିଫ୍ଟିଂ ପାଇଁ ହେଲା, ୱେଟ୍ ଲିଫ୍ଟିଂ ପାଇଁ ତାଙ୍କୁ ଅଲିମ୍ପିକ୍ ମେଡ଼ାଲ ସେ ପାଇଥିଲେ, ଯେଉଁଟାକି ସେ ପ୍ରଥମ ଫାଷ୍ଟ ଇଣ୍ଡିଆନ୍ ଅଲିମ୍ପିକରେ ସେ ମେଡ଼ାଲ ଜିତିଥିଲେ, ଇଣ୍ଡିଆ ତରଫରୁ ଥିଲେ ଆଉ ଫାଷ୍ଟ ଓମେନ୍ ଥିଲେ। କେବେ ନା 2000ରେ, ଯେଉଁଟାକି ସିଡନୀରେ ହେଇଥିଲା। ସିଡନୀରେ ଅଲିମ୍ପିକ୍ ହେଇଥିଲା 2000ରେ, ଯେବେ କର୍ଣ୍ଣମ ମାଲେଶ୍ୱରୀ ଜିତିଥିଲେ କ'ଣ ୱେଟ୍ ଲିଫ୍ଟିଂ ପାଇଁ ଜିତିଥିଲେ, ଅଲିମ୍ପିକ୍ ମେଡ଼ାଲ ଜିତିଥିଲେ। ତ ରିସେଣ୍ଟ, ଯଦି ରିସେଣ୍ଟ ପଡ଼େ, ତ ରିସେଣ୍ଟ ହେଲା 2020ରେ PV Sindhu silver medal ଜିତିଛନ୍ତି ଅଲିମ୍ପିକରେ, ସିଲଭର ମେଡ଼ାଲ ଜିତିଛନ୍ତି ବ୍ୟାଡ଼ମିଣ୍ଟନ ପାଇଁ। ମନେ ରଖିବେ, ବ୍ୟାଡ଼ମିଣ୍ଟନ ପାଇଁ PV Sindhu recently 2020ରେ Olympic medal, Olympic silver medal ସେ ଜିତିଛନ୍ତି। ତ ଆମର କିନ୍ତୁ କ୍ୱେଶ୍ଚନ୍ ଥିଲା ଫାଷ୍ଟ ଓମେନ୍, ତ ସେଥିପାଇଁ ଆମେ ଲେଖିବା କର୍ଣ୍ଣମ ମାଲେଶ୍ୱରୀ, ଯିଏକି 2000ରେ ତାଙ୍କୁ ମିଳିଥିଲା, 2000 ମସିହାରେ ତାଙ୍କୁ ମିଳିଥିଲା ଅଲିମ୍ପିକ୍ ମେଡ଼ାଲ ୱେଟ୍ ଲିଫ୍ଟିଂ ପାଇଁ। ଯିବା ଆମେ ନେକ୍ସଟ। ନେକ୍ସଟ କ୍ୱେଶ୍ଚନଟି ରହିଛି, the International Women's Day, Women's Day କେବେ ସେଲିବ୍ରେଟ୍ ହୁଏ? 8th March. ମନେ ରଖିବେ, 8th ମାର୍ଚ୍ଚରେ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ପାଳନ କରାଯାଏ। ତ ଯିବା ଆମେ ନେକ୍ସଟ। ନେକ୍ସଟ ରହୁଛି number 6, where is the headquarter of the World Bank located? ଯେଉଁ ୱାର୍ଲଡ ବ୍ୟାଙ୍କ ରହିଛି, ତାର ହେଡ଼କ୍ୱାର୍ଟର କେଉଁଠି ଦେଖାଯାଏ? ତ ୱାର୍ଲଡ ବ୍ୟାଙ୍କ ଯେଉଁଟାକି ଗୋଟେ ଇଣ୍ଟରନ୍ୟାସନାଲ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍, ୱାର୍ଲଡ ବ୍ୟାଙ୍କଟି ରହିଛି, ଯେଉଁଥିରେ କି 189 ମେମ୍ବର କଣ୍ଟ୍ରିଜ୍ ରହିଛନ୍ତି, ଯେଉଁଥିରେ ହେଡ଼କ୍ୱାର୍ଟର ରହୁଛି ୱାସିଂଟନ DC ହେଲା। ତ ୱାସିଂଟନ DC ରହୁଛି ତାର ହେଡ଼କ୍ୱାର୍ଟର ୱାର୍ଲଡ ବ୍ୟାଙ୍କର। 189 ମେମ୍ବର୍ସ ରହୁଛନ୍ତି। ତାର କେବେ ହେଇଥିଲା, ଏଷ୍ଟାବ୍ଲିଶଡ ହେଇଥିଲା? ୱାର୍ଲଡ ବ୍ୟାଙ୍କ ଏଷ୍ଟାବ୍ଲିଶଡ ହେଇଥିଲା ଜୁଲାଇ 1944, 1944 ଜୁଲାଇରେ। ଯେଉଁ ଏକ୍ସଟ୍ରା ପଏଣ୍ଟ ଗୁଡ଼ିକ କହୁଛି, ଆପଣମାନେ ନୋଟ୍ସ କରିନେବେ। ୱାର୍ଲଡ ବ୍ୟାଙ୍କ ଏଷ୍ଟାବ୍ଲିଶଡ ହେଇଥିଲା ଜୁଲାଇ 1944। ଫାଉଣ୍ଡର ଥିଲେ ଜନ୍ ମେନାର୍ଡ ଆଣ୍ଡ ହେରି ଡେକ୍ଷ୍ଟର। ହେରି ଡେକ୍ଷ୍ଟର ଆଉ ଜନ୍ ମେନାର୍ଡ 1944ରେ ଏଷ୍ଟାବ୍ଲିଶଡ କରିଥିଲେ। ପ୍ରେଜେଣ୍ଟ ତାର ପ୍ରେସିଡେଣ୍ଟ ଅଛନ୍ତି, ଏବେ ତାର ପ୍ରେସିଡେଣ୍ଟ, ୱାର୍ଲଡ ବ୍ୟାଙ୍କର ପ୍ରେସିଡେଣ୍ଟ କିଏ ଅଛନ୍ତି ନା ଡେଭିଡ ମାଲପାସ୍। ଡେଭିଡ ମାଲପାସ୍। ବୁଝିହେଲା? ତ ୱାର୍ଲଡ ବ୍ୟାଙ୍କ ଯେଉଁଟାକି ଗୋଟେ ଇଣ୍ଟରନ୍ୟାସନାଲ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍, ଯାହାର ହେଡ଼କ୍ୱାର୍ଟର ରହୁଛି ୱାସିଂଟନରେ, ଏଷ୍ଟାବ୍ଲିଶଡ ହେଇଥିଲା 1944 ଜୁଲାଇରେ। ରିସେଣ୍ଟ ତାର ପ୍ରେସିଡେଣ୍ଟ ଅଛନ୍ତି ଡେଭିଡ ମାଲପାସ୍। ବୁଝିହେଲା? ତ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନଟି ରହିଛି, who among the following personalities received Nobel Prize for his contribution to welfare economics? ତ ଏଇ ଯେଉଁ ଅପସନ୍ ଚାରୋଟି ରହିଛି, ଏମାନଙ୍କ ମଧ୍ୟରୁ କିଏ ଯେ କି ଯାହାକୁ ନୋବେଲ ପ୍ରାଇଜ୍ ଦିଆଯାଇଛି କ'ଣ ପାଇଁ ନା ୱେଲଫେୟାର ଇକୋନୋମିକ୍ସ ପାଇଁ? ତ ଆନ୍ସର ରହିବ ଅପସନ୍ ନମ୍ବର 1, ଅମର୍ତ୍ୟ ସେନ। ତ ଅମର୍ତ୍ୟ ସେନ, ଯିଏକି ଇଣ୍ଡିଆନ୍ ଇକୋନୋମିଷ୍ଟ ଆଉ ଫିଲୋସୋଫର, ଯାହାଙ୍କୁ ମିଳିଥିଲା ନୋବେଲ ପ୍ରାଇଜ୍, ନୋବେଲ ପ୍ରାଇଜ୍ ମିଳିଥିଲା ଫର୍ ଇକୋନୋମିକ୍ ସାଇନ୍ସ ପାଇଁ। ମନେ ରଖିବେ, ତାଙ୍କୁ ଇକୋନୋମିକ୍ ସାଇନ୍ସ ପାଇଁ ନୋବେଲ ପ୍ରାଇଜ୍ ମିଳିଥିଲା 1998ରେ। 1998ରେ ତାଙ୍କୁ ମିଳିଥିଲା Nobel Prize for his contribution to welfare economics। ତାପରେ 1999ରେ ତାଙ୍କୁ ଭାରତ ରତ୍ନ ଆୱାର୍ଡ଼ ବି ମିଳିଛି। ତ ଏଇଟା ନୋବେଲ ପ୍ରାଇଜ୍ ତାଙ୍କୁ 1998ରେ ମିଳିଥିଲା, 1999ରେ ତାଙ୍କୁ ଭାରତ ରତ୍ନ ଆୱାର୍ଡ଼ ବି ମିଳିଛି। ବୁଝିହେଲା? ତ ୱେଲଫେୟାର ଇକୋନୋମିକ୍ସ ପାଇଁ ବା ଇକୋନୋମିକ୍ସ ସାଇନ୍ସ ପାଇଁ ଅମର୍ତ୍ୟ ସେନଙ୍କୁ 1998ରେ ନୋବେଲ ପ୍ରାଇଜ୍ ମିଳିଥିଲା ଏବଂ 1999ରେ ଭାରତ ରତ୍ନ ଆୱାର୍ଡ଼ ମିଳିଥିଲା, ଯିଏକି ଜଣେ ଇଣ୍ଡିଆନ୍ ଇକୋନୋମିଷ୍ଟ। ଯିବା ଆମେ ନେକ୍ସଟ। ନେକ୍ସଟ ଅଛି number 8, the 44th FIDE Chess Olympiad was held in which of the following Indian states? ତ ଯେଉଁ 44th chess Olympiad ହେଇଥିଲା, କେଉଁ ଷ୍ଟେଟ୍ରେ ହେଇଥିଲା? ତ ଏଇଟା ଆନ୍ସର୍ ରହିବ ତାମିଲନାଡ଼ୁରେ ହେଇଥିଲା। ତାମିଲନାଡ଼ୁରେ ଷ୍ଟାର୍ଟ ହେଇଥିଲା 28 ଜୁଲାଇରୁ 9th August 2022। 28 ଜୁଲାଇରୁ 9 August 2022, ତାମିଲନାଡ଼ୁରେ। ଯିବା ଆମେ ନେକ୍ସଟ। ନେକ୍ସଟ କ୍ୱେଶ୍ଚନଟି କ'ଣ ରହିଛି ଦେଖିବା। ନେକ୍ସଟ ନମ୍ବର 9 କ୍ୱେଶ୍ଚନଟି ରହିଛି, whose birth anniversary is celebrated as National Day of Patriotism every year in India? ପ୍ରତିବର୍ଷ କାହା ବର୍ଥଡେ ଦିନ, କାହାଙ୍କ ବର୍ଥଡେ ଦିନ National Day of Patriotism celebrate କରାଯାଉଛି? ଆନ୍ସର୍ ରହିବ ସୁଭାଷ ଚନ୍ଦ୍ର ବୋଷ, ନେତାଜୀଙ୍କ ଜନ୍ମଦିନ ଦିନ, ଯେଉଁଟାକି 23rd ଜାନୁଆରୀରେ ପଡ଼ିଥାଏ। ପ୍ରତିବର୍ଷ 23rd ଜାନୁଆରୀକୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଜୟନ୍ତୀ ରୂପେ ପାଳନ କରାଯାଏ। ସେଇ 23rd ଜାନୁଆରୀକୁ ନ୍ୟାସନାଲ୍ ଡେ ଅଫ୍ ପେଟ୍ରିଓଟିଜିମ୍ ଭାବେ ସେଲିବ୍ରେଟେଡ୍ ବି କରାଯାଉଛି। ବୁଝିହେଲା? ତ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ରହୁଛି ନମ୍ବର 10ରେ, which of the following countries hosted the 19th Shangri-La Dialogue in June 20, sorry, 2022? June 2022ରେ 19th Shangri-La dialogue କେଉଁ କଣ୍ଟ୍ରି ହୋଷ୍ଟେଡ୍ କରିଥିଲେ ବା କେଉଁ କଣ୍ଟ୍ରିରେ ହେଇଥିଲା? ଆନ୍ସର୍ ରହିବ ଯେଉଁଟାକି ସିଙ୍ଗାପୁର। ଅପସନ୍ ନମ୍ବର ଏ ରହିବ ସିଙ୍ଗାପୁର। ତ ଏଇଟା ହେଇଥିଲା ଜୁନ୍ 10, 2022ରୁ 12th June 2022 ଯାଏଁ, ଯେଉଁଥିରେ ସିଙ୍ଗାପୁର ହୋଷ୍ଟିଂ କରିଥିଲା। ଏବେ ଯିବା ଆମେ ନେକ୍ସଟ। ନେକ୍ସଟ କ୍ୱେଶ୍ଚନ୍ ରହିଛି number 11, Biju Patnaik Sports Award for best country, ଯେଉଁଟାକି ଗୋଟେ ଓଡ଼ିଶାର award, Biju Patnaik Sports Award for best contribution to promotion of sports and games ହେଲା, has been awarded to which among the following companies in August 2022? August 2022ରେ ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଆୱାର୍ଡ଼ କାହାକୁ ବା କେଉଁ କମ୍ପାନୀକୁ ଦିଆଯାଇଥିଲା ତାର ଯେଉଁ କଣ୍ଟ୍ରିବ୍ୟୁସନ୍ ପାଇଁ, ସ୍ପୋର୍ଟସ୍ ଗେମ୍ର ପ୍ରମୋସନ୍ ଉପରେ କଣ୍ଟ୍ରିବ୍ୟୁସନ୍ ପାଇଁ ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଆୱାର୍ଡ଼ କେଉଁ କମ୍ପାନୀକୁ ଦିଆଯାଇଥିଲା ଅଗଷ୍ଟ 2022ରେ? ଅପସନ୍ ଅଛି ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର LTD Angul, ଦେନ୍ ଅଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଦେନ୍ ଅଛି ମହାନଦୀ କୋଲ୍ ଫିଲ୍ଡ LTD, ଦେନ୍ ଅଛି ନାଲକୋ ଭୁବନେଶ୍ୱର। ତାର ୟାର ଆନ୍ସର୍ ରହିବ ରାଉରକେଲା steel plant, option number B, Rourkela steel plant ତାକୁ ମିଳିଥିଲା ବିଜୁ ପଟ୍ଟନାୟକ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ମିଳିଥିଲା ବିଜୁ ପଟ୍ଟନାୟକ ସ୍ପୋର୍ଟ ଆୱାର୍ଡ଼, ଯେଉଁଟାକି ଅଗଷ୍ଟ 2022ରେ ମିଳିଥିଲା। ତା ସହିତ ଆୱାର୍ଡ଼ ମିଳିବା ସହିତ କ୍ୟାସ୍ ପ୍ରାଇଜ୍ 2.12 କ୍ରୋର୍ର କ୍ୟାସ୍ ପ୍ରାଇଜ୍ ବି ମିଳିଥିଲା ଏଇ କମ୍ପାନୀକୁ। ବୁଝିହେଲା? ତ ଯିବା ଆମେ ନେକ୍ସଟ ନମ୍ବର 12। ନମ୍ବର 12 ଅଛି, which is the highest civilian award in India? ତ ଆୱାର୍ଡ଼ ବିଷୟରେ ଆମେ ଯେତେବେଳେ ଟପିକ୍ ୱାଇଜ୍ କ୍ଲାସ୍ କରିବା, ଭଲସେ ଡିସ୍କସନ୍ କରିବା। ତ ଏଇ କ୍ୱେଶ୍ଚନ୍ଟି ଯେଉଁ ରହିଛି, ସେ କ୍ୱେଶ୍ଚନ୍କୁ ଦେଖିବା କ'ଣ ରହିଛି। ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼, ତ ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ଟି କ'ଣ ରହିଛି? ଅପସନ୍ ରହିଛି ଭାରତରତ୍ନ, ସରସ୍ୱତୀ ସମ୍ମାନ, ସର୍ବୋତ୍ତମ ଜୀବନ ରକ୍ଷା ପଦକ, ଦେନ୍ ଅଛି ଅର୍ଜୁନ ଆୱାର୍ଡ଼। ତ ଆନ୍ସର୍ ରହିବ ଅପସନ୍ ଏ। ସମସ୍ତେ ଜାଣିଥିବା, highest civilian award in India ହେଲା ଭାରତ ରତ୍ନ। ତ ଭାରତ ରତ୍ନ ଯେଉଁଟାକି ଫାଷ୍ଟ ଦିଆଯାଇଥିଲା ଅନ୍ 2 ଜାନୁଆରୀ 1954ରେ। ଫାଷ୍ଟ ଭାରତ ରତ୍ନ ଦିଆଯାଇଥିଲା 2 ଜାନୁଆରୀ 1954। ଏସବୁରୁ ବି କ୍ୱେଶ୍ଚନ୍ ଆସିଥାଏ। ଫାଷ୍ଟ କିଏ ପାଇଥିଲେ ନା ସି ରାଜଗୋପାଳଚାରୀ ଆଉ ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଆଉ ପାଇଥିଲେ ସି ଭି ରମନ। ସି ଭି ରମନଙ୍କୁ ସାଇନ୍ସ ପାଇଁ ଦିଆଯାଇଥିଲା, ଆଉ ସି ରାଜଗୋପାଳଚାରୀ ଆଉ ରହିଥିଲେ ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଏଇ ତିନି ଜଣଙ୍କୁ ପ୍ରଥମେ ଭାରତ ରତ୍ନ ଆୱାର୍ଡ଼ ମିଳିଥିଲା କେବେ? 2 ଜାନୁଆରୀ 1954ରେ। ବୁଝିହେଲା? ସବୁଠାରୁ ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ଭାରତ ରତ୍ନ 1954ରେ ଷ୍ଟାର୍ଟ ହେଇଥିଲା। ତିନି ଜଣଙ୍କୁ ମିଳିଥିଲା, ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ସି ଭି ରମନ ଆଣ୍ଡ ସି ରାଜଗୋପାଳଚାରୀ। ତ ରିସେଣ୍ଟ ଭାରତ ରତ୍ନ ମିଳିଥିଲା 2019ରେ 48 ଜଣ, 48 ଇଣ୍ଡିଆନ୍ସକୁ ମିଳିଥିଲା, 48 ପିପୁଲକୁ ମିଳିଥିଲା। ତା ଭିତରୁ ପ୍ରଣବ ମୁଖାର୍ଜୀ, ଆମର ଯେଉଁ ଫର୍ମର ପ୍ରେସିଡେଣ୍ଟ ଥିଲେ ପ୍ରଣବ ମୁଖାର୍ଜୀ, ତାଙ୍କୁ ବି ମିଳିଛି।
ବୁଝିହେଲା? ନେକ୍ସଟ ଅପସନ୍ ତ ଏଇଟା ରହିବ ତ ରାଇଟ୍ ଆନ୍ସର୍। ଆଉ ଯେଉଁ ତିନୋଟି ଆୱାର୍ଡ଼ ଅଛି, ତା ବିଷୟରେ ଆମେ ଜାଣିବା। ସରସ୍ୱତୀ ସମ୍ମାନ ଆୱାର୍ଡ଼, ଯେଉଁଟାକି ଦିଆଯାଏ for outstanding prose and poetry literary works ପାଇଁ, ପ୍ରୋଜ୍ ପୋଏଟ୍ରିରେ ଭଲ ଲେଖା ପାଇଁ ଦିଆଯାଏ ସରସ୍ୱତୀ ସମ୍ମାନ ଆୱାର୍ଡ଼। ସେମିତିକି ସର୍ବୋତ୍ତମ ଜୀବନ ରକ୍ଷା ପଦକ, ଯେଉଁଟାକି ଗୋଟେ ସିଭିଲିଆନ୍ ଲାଇଫ୍ ସେଭିଂ ଆୱାର୍ଡ଼। ଏଟା ହେଲା ସିଭିଲିଆନ୍ ଲାଇଫ୍ ସେଭିଂ ଆୱାର୍ଡ଼, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଇଥାଏ। ଏଟା ଏଷ୍ଟାବ୍ଲିଶଡ ହେଇଥିଲା 1961ରେ। ଯେମିତି ଭାରତ ରତ୍ନ ଷ୍ଟାର୍ଟ ହେଇଥିଲା 1954ରେ, ସେମିତି ସର୍ବୋତ୍ତମ ଜୀବନ ରକ୍ଷା ପଦକ 1961ରେ ଏଇ ଆୱାର୍ଡ଼ଟି ଆରମ୍ଭ ହେଇଥିଲା। ତ ଦେନ୍ ଲାଷ୍ଟ ଅଛି ଅର୍ଜୁନ ଆୱାର୍ଡ଼। ତ ଅର୍ଜୁନ ଆୱାର୍ଡ଼ ଯେଉଁଟାକି ଦିଆଯାଏ for outstanding performance in sports and games. Games ଆଉ ସ୍ପୋର୍ଟସ୍ ପାଇଁ ଅର୍ଜୁନ ଆୱାର୍ଡ଼ ଦିଆଯାଏ। ଏଇଟା ହେଲା ଖେଳର second award, second highest award. ଫାର୍ଷ୍ଟରେ ରହିଛି କେଉଁଟା? ଖେଳ ପାଇଁ ଫାର୍ଷ୍ଟ ଆୱାର୍ଡ଼ ରହୁଛି ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ଼। ସମସ୍ତେ ଜାଣିଥିବା ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ଼ ଫାର୍ଷ୍ଟ ରହୁଛି। ସେକେଣ୍ଡ ରହୁଛି ଅର୍ଜୁନ ଆୱାର୍ଡ଼, ଯେଉଁଟାକି ସିଏ ବି 1961ରେ ଷ୍ଟାର୍ଟ ହେଇଥିଲା। ବୁଝିହେଲା? ତ ଏସବୁ ରହିଲା ଆୱାର୍ଡ଼ସ୍ ବିଷୟରେ। ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ରହୁଛି ଭାରତ ରତ୍ନ। ତ ଯିବା ଆମେ ନେକ୍ସଟ। ନେକ୍ସଟ ଅଛି ନମ୍ବର 13। ନମ୍ବର 13 କ୍ୱେଶ୍ଚନ୍ ଅଛି, which state hosted the second edition of Khelo India University Games? Khelo India University Games, KIUG, ଯେଉଁଟାକି 2022ରେ କେଉଁ ଷ୍ଟେଟ୍ ହୋଷ୍ଟେଡ୍ କରିଥିଲା ସେକେଣ୍ଡ ଏଡିସନ୍? ଆନ୍ସର୍ ରହିବ କର୍ଣ୍ଣାଟକ। ଅପସନ୍ ନମ୍ବର ଏ ରହିବ କର୍ଣ୍ଣାଟକ। ତ ଏଇ ଯେଉଁ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍, ଯେଉଁଟାକି ଗୋଟେ is a national level multi sport event ହେଲା, national level multi sport event held in India, ଯେଉଁଟାକି କର୍ଣ୍ଣାଟକରେ, ଏଇଥର କର୍ଣ୍ଣାଟକରେ ହେଲ୍ଡ ହେଇଥିଲା 24 ଏପ୍ରିଲରେ, 24 ଏପ୍ରିଲରେ ହେଲା, ଏଟ୍ ଶ୍ରୀ କଣ୍ଟିରଭା ଷ୍ଟାଡ଼ିୟମ୍। ଏପ୍ରିଲରେ କଣ୍ଟିରଭା ଷ୍ଟାଡ଼ିୟମରେ କର୍ଣ୍ଣାଟକରେ ହେଇଥିଲା। ବୁଝିହେଲା? ଯିବା ଆମେ ନେକ୍ସଟ ନମ୍ବର 14। ନମ୍ବର 14 କ୍ୱେଶ୍ଚନଟି ରହିଛି, where is India's first marine national park located? India's first marine located, sorry, marine national park. ଏଟା ବି India's first marine wildlife sanctuary ବି ଯେଉଁ India's first marine national park ରହିଛି। ଆନ୍ସର୍ ରହିବ Gulf of Kutch. Gulf of Kutch, Gulf of କଚ୍ଛକୁ, golf of କଚ୍ଛରେ ଇଣ୍ଡିଆଜ୍ ଫାଷ୍ଟ ମେରାଇନ୍ ପାର୍କ ଦେଖାଯାଏ, ଯେଉଁଟାକି କେଉଁଠି ରହିଥାଏ, କେଉଁଠି ରହିଛି, କେଉଁ ଷ୍ଟେଟ୍ ରହୁଛି? ଗୁଜୁରାଟ। ଗୁଜୁରାଟର ଗଲ୍ଫ ଅଫ୍ କଚ୍ଛକୁ ଇଣ୍ଡିଆ, ଗଲ୍ଫ ଅଫ୍ କଚ୍ଛ ହେଲା India's first marine national park. କେବେ ହେଇଥିଲା ଏଇଟା? 1982ରେ, 1982ରେ। ତ ଯିବା ଆମେ ନେକ୍ସଟ, ଲାଷ୍ଟ କ୍ୱେଶ୍ଚନଟି କ'ଣ ରହିଛି ଦେଖିବା। 15 ନମ୍ବର କ୍ୱେଶ୍ଚନଟି ରହିଛି, who among the following won the badminton men's singles title in Commonwealth Game? Commonwealth ଗେମ୍ରେ କିଏ ବ୍ୟାଡମିଣ୍ଟନ ମେନ୍ସ ସିଙ୍ଗଲ ଟାଇଟଲ୍ ଜିତିଥିଲେ? ଅପସନ୍ସ ଅଛି ଜସନ ତେ ଜିଆହେଙ୍ଗ, ଦେନ୍ ଅଛି ଶ୍ରୀକାନ୍ତ କିଦାମ୍ବି, ଦେନ୍ ଅଛି ଲକ୍ଷ୍ୟ ସେନ, ଦେନ୍ ଅଛି ଏନ୍ଡି ସେ ୟୋଙ୍ଗ। ତ ଏଠି ଲକ୍ଷ୍ୟ ସେନ କମନୱେଲ୍ଥ ଗେମ୍ 2022ରେ ଜିତିଥିଲେ। ବ୍ୟାଡମିଣ୍ଟନ ପାଇଁ ଲକ୍ଷ୍ୟ ସେନ ଜିତିଥିଲେ। କାହାକୁ ହରେଇକି? ଏନ୍ଜି ସେ ୟୋଙ୍ଗକୁ ହରେଇକି। ତ ଏମିତି ଆମେ 15 କ୍ୱେଶ୍ଚନ୍ ଡିସ୍କସନ୍ କଲେ କରେଣ୍ଟ ଆଫେୟାର୍ସରେ, ଯେଉଁଟାକି ସିଜିଏଲ୍ରେ ଆସିଥିଲା, ସିଜିଏଲ୍ ଏକ୍ଜାମ୍ରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆସିଥିଲା। ତ ଏଇଠୁ ଆମକୁ ବେସିକ୍ ଆଇଡ଼ିଆ ଆସିଯାଇଥିବ କି ଏସ୍ଏସ୍ସି ଅଣ୍ଡରରେ ଯେଉଁ ଏକ୍ଜାମ୍ସ ଆସୁଛି, ଯେଉଁ ତାର କରେଣ୍ଟ ଆଫେୟାର୍ସ ରହୁଛି, କେଉଁ କେଉଁ ଜିନିଷରୁ ଆସୁଛି ବା କେଉଁ କେଉଁ ପାର୍ଟରୁ ଆସୁଛି। ତ ମୁଁ ସେଇ ପାର୍ଟ ଯେଉଁଟା ଲକ୍ଷ୍ୟ କଲେ, ସେଥିରୁ ଆମେ କିଛି କିଛି କ୍ୱେଶ୍ଚନ୍ସ ତା ସହିତ ସବଜେକ୍ଟ ୱାଇଜ୍ ବି ଡିସ୍କସନ୍ କରିବି ୟା ପରେ। ତ ଏବେ ଆପଣମାନେ ପାଇଁ କିଛି ଟାସ୍କ ରହିଛି, ସେ ଟାସ୍କର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଫାର୍ଷ୍ଟ କ୍ୱେଶ୍ଚନ୍ ଆଉ ସେକେଣ୍ଡ କ୍ୱେଶ୍ଚନ୍ ଦୁଇଟାଙ୍କ ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ତ କ୍ଲାସ୍ଟିକୁ ଆମେ ଏଇଠି ରଖିବା। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you all.